ଏଇ ତମର ଘଟଣା କଣ? ଜୋକ ଭଳି କାହିଁକି ମୋ ପଛେ ପଛେ ଏମିତି ଲାଗିଛ?
ଆମ ଗାଁ ଦାସିଆ ଯା କହୁଥିଲେ, ଗୋଟେ ଝିଅ ଯଦି ଗୋଟେ ପୁଅ ପଛରେ ଏମିତି ଜୋକ ଭଳି ଲାଗି ରହିବ, ତାହେଲେ ତାଙ୍କ ଭିତରେ ଡାରେ ନାରେ ହେଇଯାଏ।
ଡାରେ ନାରେ? ଶଳା ଡାରେ ନାରେ ସେଇଟା ପୁଣି କଣ?
ଗୁଲୁ ମୋର କିଛି ଜାଣିନି। ଆମ ଗାଁ ଦାସିଆ ଯା କହୁଥିଲେ ଡାରେ ନାରେ ହଉଛି। ଡାରେ ନାରେ।
ହଁ, କଣ ଡାରେ ନାରେ?
ଡାରେ ନାରେ ହଉଛି।
ହଁ, ଏ ଶଳାରେ, ଶଳା କି ନାଶନା କଥା ଇଏ! ଆ ତମେ ଝିଅ ଛୁଆଟା ହେଇ ମୋ ଗାଲରେ ଛେପ ଲଗେଇ ଦଉଛ, ଆ ତମକୁ ଟିକେ ଲାଜ ଲାଗୁନି?
ମତେ କାହିଁ ଲାଜ ଲାଗିବ? ମୁଁ ଯେ ତମ ଗାଲେ ଛେପ ଲଗେଇଦେଲି, ତମେ ମୋ ଗାଲେ ଛେପ ଲଗେଇ ଦଉନ।
ଛେପ ଲଗେଇବି ତ? ଲଗଉଛି, ରହିଥା।
ମୁଁ ତ ଗାଲ ଦେଖେଇଛି, ଛେପ ଲଗାଅ।
ଆ ତୁ ମୋ ଗାଲରେ ଛେପ ଲଗେଇଛୁ, ମୁଁ ଲଗେଇକି
ମୁଁ ଗାଲ ଦେଖେଇଛି, ତମେ ଛେପ ଲଗାଅ।
ଲଗେଇବି ଛେପ? ଲାଗିଲା? ଲାଗିଲା ରେ?
ଲାଗୁ।
ଏଇ ଶଳା ମତେ ଲାଜ ଲାଗୁଛି।
ଗୁଲୁ କୁମାର ଲାଜ ଲାଗୁଛି। ଆମ ଗାଁ ଦାସିଆ ଯା କହୁଥିଲେ, ଗୋଟେ ପୁଅ ଯଦି ଗୋଟେ ଝିଅ ପାଖରେ ଏମିତି ଲାଜ କରେ, ତାହେଲେ ତାଙ୍କ ଭିତରେ ପ୍ରେମ ଆରମ୍ଭ ହେଇଯାଏ।
ଇଏ କାଇଦା ବି ଦାସିଆ ଆଜା ଶିଖେଇଛି।
ଖାଲି କଣ ଏତିକି?
ଆଉ?
ପ୍ରେମ ପାଠ ବହିର ଯେତେ ସବୁ ପୃଷ୍ଠା ସବା କିତା କିତା କରି ବୁଝେଇ ଦେଇଛି। ତମେ ଯଦି କହିବ ନା, ମୁଁ ତମକୁ ସବୁ ଶିଖେଇ ଦେବି।
ନାଇଁ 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 ନାଇଁ, ମୋର ଶିଖିବା ଦରକାର ନାହିଁ, ତମେ ଯାଅ ଆଉ କାହାକୁ ଶିଖେଇବ।
ହେ ଭଗବାନ, ଗୁଲୁ ମୋର ତଥାପି ବୁଝିପାରୁନି। ଦୁଧ ହାଣ୍ଡି ମୁକୁଳା ହେଇ ପଡ଼ିଛି, ବିଲେଇ ଯଦି ଦୁଧ ନ ଖାଇବ ତାହେଲେ ଦୁଧ ହାଣ୍ଡି କଣ ମତେ ଖା ମତେ ଖା କହିକି ବିଲେଇ ପଛରେ ଗୋଡେଇବ?
ଦୁଧ ହାଣ୍ଡି ବିଲେଇ ଏମିତି କଣ ଗପ?
ଛେନା ଗୁଡ଼। ବୁଝିଲ ଚନ୍ଦ୍ରାଇ, ତମେ ସିନା ଷଣ୍ଢ ମାର୍କା ଚେହେରା ପାଇଛ, ହେଲେ ତମ ଦେହରେ ମରଦ ପଣିଆ ନାହିଁ। ତମେ ଗୋଟେ ମାଇଚିଆ।
କଣ କହିଲ? ମୁଁ ମାଇଚିଆ?
ମାଇଚିଆ ନୁହେଁ ତ ଆଉ କଣ?
ଏ ପିତୁଳି, ଶଳା ମୋ ଜଖମ ଜାଗାରେ ହାତ ଲଗାନା କହୁଛି।
ଆମ ଗାଁ ଦାସିଆ ଯା କହୁଥିଲେ, ଗୋଟେ ପୁଅକୁ ଗୋଟେ ଝିଅ ଯଦି ଏମିତି ମାଇଚିଆ କୁହେ, ତାହେଲେ ତା ଦେହ ଭିତରେ ଥିବା ମରଦ ପଣିଆ ପଦାକୁ ବାହାରି ଆସେ। ଏଇ ତମର ଆସିଲାଣି?
ମାନେ?
ହେ ଭଗବାନ, ଗୁଲୁ ମୋର ତଥାପି ବୁଝିପାରୁନି। ଏଇ ପାଖକୁ ଆସିଲ।
ସେଇଠି କଣ କହୁନା?
ନା ନା, ତମେ ମୋ ପାଖକୁ ଆସ, ମୁଁ ତମକୁ ବୁଝେଇଦେବି।
ଛେପ ଲଗେଇବ?
ନା, ଆଉ ଛେପ ଲଗେଇବିନି।
ଲଗେଇବନି?
ନା, ଜମା ଲଗେଇବିନି।
କଣ କୁହ?
ଆଚ୍ଛା, ତମକୁ ଛେପ ଭାରି ଡର ଲାଗୁଛି ନାଇଁ? ହଉ,
ଛେପ ଲଗେଇବା କଥା କହିଲେ ମୁଁ
ତମ ଛେପଟ ଲଗେଇବା ଟାକା। ତମ ଛେପ ଯଦି ଏତେ ଡର ଲାଗୁଛି, ଆଗ ଛେପ ଡର ଛଡାଇବି, ତାପରେ ଯୋଉ କଥା।
ନା, ମୁଁ ଆସୁଛି।
କୁଆଡେ ଯିବ? ହେଲା, ଆଉ ଏତେ ଡରିବ? ଆଉ ଡରିବନି। ଆଚ୍ଛା, ଠିଆ ହୁଅ, ଠିଆ ହୁଅ। କାନ୍ଦ ନାହିଁ। ଏଇ କିଛି ହଉଛି?
କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି? ଏଇ କିଛି ହଉଛି?
ନା, ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି? ଏଇ କିଛି ହଉଛି?
ନା, କିଛି ହଉନି।
କିଛି ହଉନି?
କାଇଁ?
ଏଇ କିଛି ହଉଛି?
ହୁଁ, ସଲ ସଲ ଲାଗୁଛି।
ସଲ ସଲ ଲାଗୁଛି? ଏଇ କିଛି
ଦିନେ ବିଲେଇ କି ଦିନେ ବିଲେଇ, ଦିନେ ବିଲେଇ କି ଚିହ୍ନିଲୁ ନାହିଁ, ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ ମନ ମୂଷା ହୋ। ଦିନେ ବିଲେଇ କି ଦିନେ ବିଲେଇ କି ଦିନେ ବିଲେଇ କି ଚିହ୍ନିଲୁ ନାହିଁ, ମନ ମୂଷା ହୋ। ତୁ ଏଇ ଏଇ ଚନ୍ଦରା, ପିତୁଳି ବେ, ମୁଁ ଆସିଲିଣି ବେ। ଏଇ ବେ, ଇଏ ତ ମୋଲ୍ଡ ହେଇଯାଇଛନ୍ତି ରେ। ଚନ୍ଦରା, ପିତୁଳି।
ମଉସା, ଭାଇ, ବାବା, ନା।
ଯୋଡ଼ି ଦେଇ ଯା, ଯୋଡ଼ି ଦେଇ ଯା। ହେବେ ଏଠି ପିତୁଳି ସାଙ୍ଗରେ କାଇଁ ଏମିତି ଏମିତି ହଉଥିଲୁ?
କିଛି ହେଇନି ସାର୍।
ଆଉ?
ଆଉ ଯାହା କିଛି କରିବା ପାଇଁ ଭାବୁଥିଲି, ଆପଣ ତ ପହଞ୍ଚି ସବୁ ବିଗାଡ଼ି ଦେଲେ।
ବେ, ତୁ ୟା ତା କେୟାରରେ ପଶି ଯାଉନୁ।
ତୁ ମୋ ପାଚିଲା ଧାନ କିଆରିରେ ପଶିଲୁ କହି?
ଦେଖନ୍ତୁ ସାର୍, ଏଥିରେ ଷଣ୍ଢର କିଛି ଦୋଷ ନାହିଁ।
ଆଉ?
ଆପଣଙ୍କ ବିଲରେ ତ ଧାନ ପାଚିଗଲାଣି, ଆପଣ ଧାନ କାଟୁନାହାନ୍ତି, ବାଡ଼ ବି ଘେରୁନାହାନ୍ତି, ବାଡ଼ ଖୋଲା ରଖିଛନ୍ତି।
ତୋର କ'ଣ ଗଲା?
ଆଉ ଷଣ୍ଢର ମନ ଲୋଭ ସମ୍ଭାଳି ନ ପାରି ଏ ବେଶୀ ଖାଇନି, ଦି ବୁଦା ଖାଇଛି।
ଚନ୍ଦରା।
ହଁ ବାପା, ତାଙ୍କର କିଛି ଦୋଷ ନାହିଁ।
ଆଉ ତାର ଦୋଷ ନାହିଁ, ଦୋଷ କ'ଣ ମୋର?
ତମର ନା ତ ଆଉ କାହାର? ଧାନ ପାଚି ମାଟିରେ ମିଶିବାକୁ ଲାଗିଲାଣି, କିଆରି ମାଲିକ ମୁଣ୍ଡରେ ଚେତା ପଶୁନି।
କ'ଣ?
ଏମିତି ପଚିଶାଳି ମାଟିରେ ମିଶିଯିବା ଅପେକ୍ଷା ଯଦି ଗୋଟେ ଭୋକିଲା ଜୀବ ଖାଇ ତା ଜୀବନ ବଞ୍ଚେଇ ଦେଲା, କଣଟା କ୍ଷତି ହେଇଗଲା?
ହଁ ହଁ, ଭଲ ବୁଝୁଛୁ ପିତୁଳି।
ନାଇଁ ନାଇଁ, କଣଟା କ୍ଷତି ହେଇଗଲା ବା? କାଇଁ ଗୋଟେ ରାଗୁଛ କହିଲ?
ହଁ,
ବାପା, ମଧ୍ୟସ୍ଥି ତ ଏତେ ଝିଅଙ୍କର ବାହାଘର କରୁଛ, ମୋର କଣ ବାହା ହବା ବୟସ ହେଇନି କି?
ତୋର କ'ଣ ଗଲା? ଲୋ, କ'ଣ କହିଯାଉଛୁ ତୁ? ପାଗଳି ହେଇଗଲୁ। ଏଇ ଏଇ ଲୋ, ମୁଁ ତୋ ବାପା ଲୋ। ଏ ତତେ ଟିକେ ଏଇ ତୋ ମା ଥିଲେ ତାକୁ ମୁଁ ପଚାରିଥାନ୍ତି, ତୁ ମୋ ପାଖରୁ ଜନ୍ମ ହେଇଛୁ ନା ଆଉ କାହା ପାଖରୁ ଜନ୍ମ ହେଇଛୁ?
ତମ ପାଖରୁ ଜନ୍ମ ହେଇଛି,
ଲୋ, ମୁଁ ତୋ ବାପ ଏଠି ଠିଆ ହେଇଛି, ୟା କଥା କହିବାକୁ ତତେ ଟିକେ ଲାଜ ଲାଗିଲା ନାହିଁ?
ଲାଜ କାଇଁ ଲାଗିବ?
ଆଁ,
ନିଜ ଝିଅ ଚାକିରି ପଇସା ଲୋଭ ରଖି ଯୋଉ ବାପା ଝିଅକୁ ବାହା ଦଉନି, ସେଭଳି ବାପାକୁ ଲାଜ ଲାଗୁନି, ମତେ କାଇଁ ଲାଜ ଲାଗିବ?
ଏ ପିତୁଳି।
ଆ ମତେ କାଇଁ ଲାଜ ଲାଗିବ ବା?
ପରିଷ୍କାର ପିଲାଟା, ପରିଷ୍କାର କଥା ଗୁଡ଼ାକ ଠକ୍ ଠକ୍ କହୁଛି।
ବେ ଚନ୍ଦ୍ରା, ତୁ ମୋରି ଭାଡ଼ିରୁ କୁକୁଡ଼ା ଚୋରି କରି ତାକୁ ମାରି ଖାଇ ପରଗୁଡ଼ାକ ମୋରି ହାତରେ ଧରେଇ ଦେଇ ଚାଲିଯିବୁ?
ସାରେ।
ତତେ ମୁଁ ଛାଡ଼ିବିନି, ଛାଡ଼ିବି ନାହିଁ। ତତେ ମୁଁ ପୋଲିସରେ ଦେବି, ପୋଲିସରେ ଦେବି।
ସାରେ। ସାରେ, ଏଥିରେ ମୋର କିଛି ଦୋଷ ନାହିଁ।
ହଁ,
ଆପଣ ସିନା ମୋ ଉପରେ ରାଗୁଛନ୍ତି, ହେଲେ ଏଥିରେ ମୋର କିଛି ଦୋଷ ନାହିଁ ସାର୍।
ଏ ଚନ୍ଦ୍ରାଇ, ତମେ ଆସିଲ, ଏ ବୁଢା କଥାରୁ କଣ ମିଳୁଛି? ଆସ।
ଏଇ
ଯାଉଛି ବାପା, ଆଜି ମନ୍ଦିରରେ ଚନ୍ଦ୍ରାଇକି ବାହା ହେଇ ପଡିବି।
ହଁ,
ନିମନ୍ତ୍ରଣ ରହିଲା, ମନ୍ଦିରକୁ ଯିବ, ବାପ ହେଇ ଝିଅ ଯାଇକି ଆଶୀର୍ବାଦ କରିବାକୁ ଜମା ଭୁଲି ଯିବନି।
ତ ଦେଖ।
ଆସୁଛି ବାପା, ବାଏ ବାଏ।
I ତ ଆସୁଛୁ ସାର୍। ନା, ଓହୋ, ନା, ଭୁଲ ହେଇଗଲା।
ସାର୍ କଣ ଶ୍ୱଶୁରଜୀ
ହଁ, ଆସୁଛୁ ଶ୍ୱଶୁରଜୀ, ନମସ୍ତେ। ମନ୍ଦିରକୁ ଯିବ, ନିମନ୍ତ୍ରଣ ରହିଲା, ବାଏ
ହଁ, ଆଉ
ରହିଲା, ବାଏ ବାଏ।
ବାଏ।
ଯାଇପାରିବୁନି, ଯାଇପାରିବୁନି। ରେ ଝୁଅ କାହା ସାଙ୍ଗରେ ପଳେଇଗଲେ, ବାପ ମା ନ ଖାଇ ନ ପିଇ କାନ୍ଦି କାନ୍ଦି ଉପାସକେ ରହି ଆଉ ସେମାନେ ବୁଝିପାରିନାହାନ୍ତି, ବୁଝିନାହାନ୍ତି ଝିଅ ରହିଲେ କ୍ଷତି କ'ଣ, ଗଲେ ଲାଭ କ'ଣ। କିନ୍ତୁ ମୁଁ ହିସାବ କରି ସାରି, ତେଣୁ ମୁଁ ମନ ଖୁସିରେ ହସୁଛି ନା ରେ। ଝିଅ ରହିଥିଲେ ମୋର ତ ଆହୁରି ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଝିଅ ଚାଲିଗଲା, କିଛି ନହେଲେ ଯୌତୁକ ଟଙ୍କା ଗୁଡ଼ା ତ ରହିଗଲା।